जय गुरु। आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଆପଣମାନେ ଶୁଣିଲେ ଶ୍ରଦ୍ଧେୟ ଯତୀନ ତାଙ୍କର ବକ୍ତବ୍ୟ। ଆଜିର ଯାହା ବିଷୟବସ୍ତୁ ଥିଲା, ସେ ବିଷୟବସ୍ତୁ ଉପରେ ସେ ଆଲୋକପାତ କଲେ ଯେ ଠାକୁରଙ୍କ ଛଡ଼ା ଅନ୍ୟ ରାସ୍ତା ନାହିଁ ଏବଂ ଠାକୁରଙ୍କ ରାସ୍ତାରେ ଚାଲିବାକୁ ହେଲେ ଆଚାର୍ଯ୍ୟଙ୍କ ଛଡ଼ା ଅନ୍ୟ ଗତି ନାହିଁ। ଆଉ ଆଚାର୍ଯ୍ୟଙ୍କୁ ଭଲ ପାଇବାକୁ ହେଲେ ତାଙ୍କୁ ଖୁସି କରିବାର କର୍ମଟା ହିଁ ହେଉଛି ଆମର ମୁଖ୍ୟ କରଣୀୟ। ଏ ହେଲା ତାଙ୍କ ସ୍ପିଚ୍ର ସାର କଥା। ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଥିବ, ପ୍ରେରିତ କରିଥିବ ଏବଂ ଆଚାର୍ଯ୍ୟ ଦେବଙ୍କର ଆଦେଶକୁ ପରିପୂରଣ କରିବା ପାଇଁ ସମସ୍ତଙ୍କୁ ସଞ୍ଜୀବିତ କରିଥିବ। ଆଜିର ଏଇ ତୃତୀୟ ଅଧିବେଶନର ଶେଷ ଭାଗରେ ମୁଁ ପ୍ରଥମେ କେତୋଟି କଥା ଉପସ୍ଥାପନା କରିବି। ପ୍ରଥମ କଥା ହେଲା, ଅକ୍ଟୋବର ମାସରେ ଯେ ରୀତି କନଫରେନ୍ସ ଭର୍ଚୁଆଲି କରାହେଇଥିଲା ଦେଓଘରରୁ, ସେହି ସମୟରେ 3.5 କୋଟି ଦୀକ୍ଷାର କଥା ଆଚାର୍ଯ୍ୟ ଦେବ ଆମ ପାଖରେ ପ୍ରକାଶ କରିଥିଲେ ଏବଂ ତାର କିଛି ଦିନ ପରେ ଆମେ ଓଡ଼ିଶାରେ ଗୋଟିଏ ଭର୍ଚୁଆଲ କର୍ମୀ ସମ୍ମିଳନ କରିଥିଲୁ ଏବଂ ସେଥିରେ ଆମେ ଗୋଟେ ଆପିଲ ରଖିଥିଲୁ ଯେ ଆଚାର୍ଯ୍ୟ ଦେବଙ୍କର ଏହି 3.5 କୋଟି ଦୀକ୍ଷା ପୂରଣ କରିବା ପାଇଁ ଆମେ କ'ଣ କରିପାରିବା। ଏ ଟାର୍ଗେଟ୍ ଗୋଟେ ବିରାଟ ଟାର୍ଗେଟ୍, ଏଇଟା ଦିନେ କି 2 ଦିନରେ ହେବ ନାହିଁ, ସମୟ ଲାଗିବ। ତେବେ ଯେତେ କମ୍ ସମୟ ଲାଗେ ସେତେ ଭଲ। ଆଉ ଦ୍ୱିତୀୟ କଥା ହେଲା, କରୋନା ଅବସ୍ଥାରେ ଯେଉଁଠି ସ୍କୁଲ, କଲେଜ, କୋଚିଂ ସେଣ୍ଟର ସମସ୍ତ ଅନୁଷ୍ଠାନ ବନ୍ଦ ଅଛି ଏବଂ ଲୋକ ମେଳି ହେବା, କ୍ରାଉଡ଼ ସବୁ ଜାଗାରେ ବାରଣ କରାହେଉଛି ଏବଂ ଯାହା ମିନିମମ୍ କରୋନା ଗାଇଡ଼ଲାଇନ୍ ଅଛି ତା ଭିତରେ ଦେଇକରି ବହୁ ଦୀକ୍ଷା ଅଳ୍ପ ସମୟ ଭିତରେ କରିବା କଷ୍ଟକର। ତଥାପି ଆଚାର୍ଯ୍ୟ ଯେତେବେଳେ ଇଚ୍ଛା କରିଛନ୍ତି, ଆମେ କାଳ ବିଳମ୍ବ ନ କରିକିରି ସେଥିରେ ଝାମ୍ପ ଦେବା ଏବଂ ସେ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା ଆରମ୍ଭ କରିବା। ଯେପରି ଖେଳ ପୂର୍ବରୁ ନେଟ୍ ପ୍ରାକ୍ଟିସ୍ ହୁଏ ଏବଂ କୌଣସି ଗୋଟିଏ ଇଭେଣ୍ଟସ୍ ପୂର୍ବରୁ କ୍ରୀଡ଼ାବିତମାନେ ୱାର୍ମ ଅପ୍ କରନ୍ତି, ସେହିପରି ଏଇ କରୋନାର ପ୍ରଭାବ ସମ୍ପୂର୍ଣ୍ଣ ମୁକ୍ତ ହେଇକରି ଆମେ ପୂର୍ବ ଭଳି ସ୍ୱାଧୀନ ଭାବରେ ଯାଜନ କରିବା, ଦୀକ୍ଷା କାର୍ଯ୍ୟକ୍ରମ କରିବା, ସେ ପରିସ୍ଥିତି ଆସିବା ପୂର୍ବରୁ ଆମେ ଏକଦମ ଚୁପଚାପ ବସି ନ ରହିକରି ଆମେ ଗୋଟେ ୱାର୍ମ ଅପ୍ ଏକ୍ସରସାଇଜ ଅବଲମ୍ବନ କରିବା ପାଇଁ ସ୍ଥିର କଲୁ ଏବଂ ସେଥିରେ ଆମେ କହିଥିଲୁ ଯେ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟି ଏମାନେ ଅତି କମରେ ପ୍ରତିଦିନ 10ଟି କରି ଦୀକ୍ଷା କରନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ମାନିକରି। ବେଶୀ କରିପାରିଲେ ଭଲ, ଅନ୍ୟୁନ 10ଟି। ଯଦି ଅନ୍ୟୁନ 10ଟି ଦୀକ୍ଷା ହୁଏ ପ୍ରତିଦିନ ପ୍ରତ୍ୟେକ ବ୍ଲକରେ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟିରେ, ତାହେଲେ ଆମେ ଗୋଟିଏ ମାସରେ ଲକ୍ଷେ ଦୀକ୍ଷାର ପାଖାପାଖି ଚାଲିଯିବା। ଅର୍ଥାତ୍ 12 ମାସରେ ଆମେ ଗୋଟିଏ ବର୍ଷରେ ଆମେ 12 ଲକ୍ଷ ଦୀକ୍ଷା ପାଖକୁ ଚାଲିଯିବା।
ଆଉ ଯଦି ବେଶୀ ଦେଇପାରିଲେ ତ ବହୁତ ଭଲ କଥା। ତେଣୁ ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ସମସ୍ତ ପ୍ରକାର ନୀତି ନିୟମ ମାନିକିରି ଆମେ ଅଳ୍ପ ଅଳ୍ପ ହେଲେ ବି ଗୋଟେ ରେଗୁଲାର ବେସିସ୍ରେ ଦୀକ୍ଷା ଯଦି କରୁ, ତାହେଲେ ଆମେ ଗୋଟେ ବଡ଼ ଟାର୍ଗେଟରେ ପହଞ୍ଚି ପାରିବା। ଏବଂ ଏଇ ଯେ ଅଳ୍ପ ନମ୍ବରରୁ ଗୋଟେ ଟାର୍ଗେଟ ରଖୁଛେ, ଏଇଟା ହେଉଛି ଯେ ଇଭେନଲି ଓଡ଼ିଶାର ସର୍ବତ୍ର ଯଦି ଦୀକ୍ଷା ସମାନ ତାଳରେ ହୁଏ ଏବଂ ସମସ୍ତେ ନିଷ୍ଠା ସହକାରେ ଏଇଟାକୁ ଚାଲୁ ରଖନ୍ତି, ତାହେଲେ ଆମେ ଅନାୟାସରେ ଗୋଟେ ବଡ଼ ଲକ୍ଷ୍ୟରେ ପହଞ୍ଚି ପାରିବା। ଏବଂ ଏ ଭିତରେ ଦେଇକରି ଯେ ଯାଜନ ଗୁଡ଼ିକ ହବ, ଯେ ଦୀକ୍ଷା ପାଇଁ ଯେଉଁମାନେ ଆସିବେ, ସେମାନେ ନିଶ୍ଚିତ ଗୋଟେ କ୍ୱାଲିଟି ଲୋକ ଆସିବେ ଦୀକ୍ଷା ନେବା ପାଇଁ। ବର୍ତ୍ତମାନ ଯେଉଁ ପ୍ରକ୍ରିୟାରେ ଦୀକ୍ଷା ହେଉଛି, ଏଇଟା ଗୋଟେ ଫ୍ୟାମିଲି ଦୀକ୍ଷା ହେଉଛି। ଗୋଟେ ଗୋଟେ ଫ୍ୟାମିଲିରେ ଯାଇକରି ରୀତି ମାନେ ଯାଜକ ଦର୍ଜୀମାନେ ବା ସାଧାରଣ ଗୁରୁ ମାନେ ଯାଜନ କରୁଛନ୍ତି ଏବଂ ତାଙ୍କୁ ଦୀକ୍ଷା ପାଇଁ ଆଗ୍ରହୀ କରି ଦୀକ୍ଷା କରୁଛନ୍ତି। କାହିଁକିନା ବେଶୀ ଦୀକ୍ଷା ମେଳି କରିକିରି 100 ଦୀକ୍ଷା, 50 ଦୀକ୍ଷା, 200 ଦୀକ୍ଷା ଆରମ୍ଭ କରି ହେଉନି। ତେଣୁ 2 ଜଣ, 4 ଜଣ, 3 ଜଣ, ଜଣେ ଏମିତି କରିକିରି ଦୀକ୍ଷା ହେଉଛି। ଏବଂ ଏଇ ଦୀକ୍ଷା ଭିତରେ ଦେଇକିରି ପାରିବାରିକ ଦୀକ୍ଷା ବହୁତ ହେଉଛି। ଏବଂ ଏ ପାରିବାରିକ ଦୀକ୍ଷାଟା ଆମର ଗୋଟେ ବଡ଼ ଆସେଟ୍। ଏବଂ ପାରିବାରିକ ଦୀକ୍ଷା ହେଲେ ଯେଉଁମାନେ ଛୋଟ ପିଲା ଅଛନ୍ତି, ସେମାନେ ଯଦି ଦୀକ୍ଷା ନିଅନ୍ତି, ସେ ଦୀକ୍ଷା ବଞ୍ଚି ରହେ। ଆମେ ଅନେକ ପିଲାଙ୍କୁ ଦୀକ୍ଷା ଦେଉଛୁ, କିନ୍ତୁ ଯେହେତୁ ତାଙ୍କ ପରିବାରରେ ଅନ୍ୟମାନେ ଦୀକ୍ଷା ନେଇନାହାନ୍ତି, ସେହେତୁ ସେ ଅନେକ ଜାଗାରେ ସେ ଦୀକ୍ଷା ବଞ୍ଚି ରହୁନି। ତେଣୁ ଏଇ ଦୀକ୍ଷା ଅଳ୍ପ ଦୀକ୍ଷା ହେଲେ ବି ଏଇଟା ଗୋଟେ କ୍ୱାଲିଟି ଦୀକ୍ଷା ହେଉଛି। ତେଣୁ ଅନେକ ଦୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସବୁ ଜାଗାରେ। ଆମେ ଗୋଟେ କହିଥିଲୁ ଯେ ଏଇ ଉତ୍ସବ ପୂର୍ବରୁ କେଉଁ କେଉଁ ଅଞ୍ଚଳରେ କେତେ ଦୀକ୍ଷା ହେଇଛି, ତାର ଗୋଟେ ରିପୋର୍ଟ ଆମକୁ ସମସ୍ତେ ଜଣାଇବେ। ଆମେ ଆଜି ସକାଳ ସୁଦ୍ଧା ଯାହା ରିପୋର୍ଟ ବିଭିନ୍ନ ଅଞ୍ଚଳରୁ ପାଇଛୁ, ସେଥିରେ କେଉଁ ଅଞ୍ଚଳରେ କେତେ ଦୀକ୍ଷା ହେଇଛି ମୁଁ ଗୋଟେ ସଂକ୍ଷେପରେ ପଢ଼ିକି ଶୁଣେଇ ଦେଉଛି। ଅନୁଗୁଳ ଜିଲ୍ଲା 2575 ଦୀକ୍ଷା, 8ଟି ସ୍ୱସ୍ତୟିନୀ। ବାଲେଶ୍ୱର ଜିଲ୍ଲା 1181 ଦୀକ୍ଷା। ଭଦ୍ରକ 1637 ଦୀକ୍ଷା, 7ଟି ସ୍ୱସ୍ତୟିନୀ। ବଲାଙ୍ଗୀର 1379 ଦୀକ୍ଷା। କଟକ ସହରକୁ ନେଇକରି ଯେଉଁ ଯେଉଁ ଅଞ୍ଚଳର ଖବର ଆସିଛି ତାକୁ ସବୁ ମିଶେଇକରି 3896। କଟକର ଅନେକ ଅଞ୍ଚଳର ଦୀକ୍ଷା ଏଥିରେ ସାମିଲ ହେଇନାହିଁ। ତାପରେ ହେଉଛି ଯାଜପୁର 2575 ଦୀକ୍ଷା, 8ଟି ସ୍ୱସ୍ତୟିନୀ। କଳାହାଣ୍ଡି 550 ଦୀକ୍ଷା। କେଉଁଝର 1384 ଦୀକ୍ଷା, ଆନନ୍ଦପୁର ସବଡିଭିଜନକୁ ବାଦ ଦେଇକରି। ଖୋର୍ଦ୍ଧା ଭୁବନେଶ୍ୱରକୁ ନେଇକରି 3100 ବା 3139 ଦୀକ୍ଷା। ମାଲକାନଗିରିରେ ସର୍ବୋଚ୍ଚ ଦୀକ୍ଷା ହେଇଛି 5262। ନବରଙ୍ଗପୁରରେ ଦୀକ୍ଷା ହେଇଛି 885। ନୟାଗଡ଼ରେ ଦୀକ୍ଷା ହେଇଛି 11। ଯେଉଁମାନେ ଅକ୍ଟୋବର ଉତ୍ସବ ପୂର୍ବରୁ ବା ମାର୍ଚ୍ଚରେ ଲକଡାଉନ ପୂର୍ବରୁ ଦୀକ୍ଷା ଦେଇଛନ୍ତି, ସେ ଦୀକ୍ଷା ଏଥିରେ ସାମିଲ ହେଇନାହିଁ। ଏଇଟା କେବଳ ଆଚାର୍ଯ୍ୟ ଦେବ ଯେଉଁ 3.5 କୋଟି ଦୀକ୍ଷାର କଥା କହିଲେ, ତା ପରଠାରୁ ଏ ଦୀକ୍ଷା ହେଇଛି। ଏଥିରେ ମୋଟ ଯେତିକି ଜିଲ୍ଲାରୁ ଆମେ ଇନଫର୍ମେସନ୍ ପାଇଛୁ ଆଉ ଯେଉଁ ଜିଲ୍ଲାରୁ ଆମେ ଆଦୌ ଇନଫର୍ମେସନ୍ ପାଇନୁ, ସେ ଜିଲ୍ଲା ଗୁଡ଼ିକ ହେଲା ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମୟୂରଭଞ୍ଜ, ନୂଆପଡ଼ା ଏବଂ ସୋନପୁର। ଏହି ସମସ୍ତ ଜିଲ୍ଲାରୁ କୌଣସି ଇନଫର୍ମେସନ୍ ଆମେ ପାଇନୁ। ତେଣୁ ଏହିସବୁ ଜିଲ୍ଲାର ଯେଉଁ କର୍ମୀମାନେ ବା ଗୁରୁଭାଇମାନେ ଆମ କଥା ଶୁଣୁଛନ୍ତି, ସେମାନେ ଦୟାକରି ତାଙ୍କ ଅଞ୍ଚଳର କେତେ ଦୀକ୍ଷା ହେଇଛି ସେଇଟା ଆଜି ଯଦି ବି ଜଣାନ୍ତି, ତାହେଲେ ଆମେ ଗୋଟେ ହିସାବ କରିପାରିବୁ ଯେ ଏଇ ଉତ୍ସବ ସୁଦ୍ଧା କେତେ ଦୀକ୍ଷା ହେଇଛି। ଆଉ ଯେଉଁ ଯେଉଁ ଜିଲ୍ଲାର ଦୀକ୍ଷା ମୁଁ ପାଠ କଲି, ସେହିସବୁ ଜିଲ୍ଲାର କିଛି କିଛି ବ୍ଲକ ବା କିଛି ସବ୍ ଡିଭିଜନ ବାଦ ରହିଛି, ଯେଉଁମାନେ ତାଙ୍କ ଦୀକ୍ଷା ନମ୍ବରଟା ଜଣେଇ ନାହାନ୍ତି। ତେବେ ଯେତିକି ଜଣା ହେଇଛି ତାର ପରିମାଣଟା ମୁଁ କହିଲି ଆପଣଙ୍କୁ। ବର୍ତ୍ତମାନ ଆମର ଏଥିରେ ପ୍ରାୟ 16ଟି ଜିଲ୍ଲାରୁ କୌଣସି ଖବର ଆମେ ପାଇନୁ। ଯେଉଁ 14ଟି ଜିଲ୍ଲାରୁ ଖବର ପାଇଛୁ, ସେଥିରେ ମୋଟ ଦୀକ୍ଷାର ସଂଖ୍ୟା ଯାହା ହେଇଛି ମୁଁ ଆପଣଙ୍କୁ କହିଲି। ଆଉ ଅନ୍ୟାନ୍ୟ ଜିଲ୍ଲାରୁ ଖବର ଆସିନି। ତେବେ ଯାହା ହଉ, ଆମେ ଗୋଟେ ଟାର୍ଗେଟ୍ ରଖିଥିଲୁ ଯେ ପ୍ରତିଦିନ ଯଦି 10ଟି ଦୀକ୍ଷା ହୁଏ, ତାହେଲେ 20 ଦିନରେ 200 ଦୀକ୍ଷା ହେବ। ତାହେଲେ ଆମେ ଓଡ଼ିଶାରେ ସବୁ ବ୍ଲକ ମ୍ୟୁନିସିପାଲିଟି ନେଇକରି 80,000ରୁ ନିଶ୍ଚିତ ବେଶୀ ଦୀକ୍ଷା ଦେଇପାରିବା। ତେବେ ଯାହା ହଉ, ସମସ୍ତେ ଯେଉଁ ଯେଉଁ ଅଞ୍ଚଳରୁ ଖବର ଆସିଛି ତାହା ଅତ୍ୟନ୍ତ ଉତ୍ସାହଜନକ, ଆଶାବ୍ୟଞ୍ଜକ ଏବଂ ଆମେ ଆଉ ଅନ୍ୟାନ୍ୟ ଅଞ୍ଚଳରୁ ଯେଉଁ ଆସିନି ସେସବୁ ମିଶିଲେ ଦୀକ୍ଷାର ନମ୍ବର ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ତେଣୁ ଏଇ କୋଭିଡ଼ ସମୟରେ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ଏଇ ଅଳ୍ପ ସମୟ ଭିତରେ, ପ୍ରାୟ 3 ସପ୍ତାହ ଧରନ୍ତୁ, 3 ସପ୍ତାହ ଭିତରେ କର୍ମୀମାନେ ନିଜ ନିଜ ଚେଷ୍ଟାରେ ଏହି ପରିମାଣରେ ଦୀକ୍ଷା କରିଛନ୍ତି। ଏହା ଅତ୍ୟନ୍ତ ପ୍ରଶଂସାର ଦାବି ରଖେ। ସେମାନଙ୍କୁ ଧନ୍ୟବାଦ। ତେବେ ଇଷ୍ଟକର୍ମରେ ସବୁବେଳେ ଅତୃପ୍ତି ଲାଗି ରହିବା ଦରକାର। ଯେତେ ଦୀକ୍ଷା ଦେଲେ ବି, ଯେତେ କଲେ ବି ମନେ ହେବ କିଛି କରିନି ବା କିଛି ହେଇନି। ଏଇ ଅତୃପ୍ତି ଭାବଟା ସବୁବେଳେ ଯଦି ଲାଗି ରହେ ଆମ ଭିତରେ, ତାହେଲେ ନିଶ୍ଚୟ ଆମେ ଆଗେଇବା। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆମେ ଟାୟାର୍ଡ଼ ହେଇପଡ଼ିଲେ ହେବନି, କ୍ଳାନ୍ତ ହେଲେ ହେବନି। ତେଣୁ ଶରୀର ମନକୁ ସବୁବେଳେ ଚାଙ୍ଗା କରି ରଖିବାକୁ ହେବ। ଯଜନ ଯାଜନ ଇଷ୍ଟବୃତ୍ତି ପରିପାଳନ ଭିତରେ ଦେଇ, ଇଷ୍ଟ ସ୍ମରଣ, ଆଚାର୍ଯ୍ୟ ସ୍ମରଣକୁ ଭିତରେ ଦେଇ, ଆମେ ଠାକୁରଙ୍କର ବାଣୀ ଅଧ୍ୟୟନ ଭିତରେ ଦେଇ ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯାଜନ ଭିତରେ ଦେଇ, ଏସବୁ ଭିତରେ ଦେଇକରି ଆମେ ଆମର ଶରୀରକୁ, ମନକୁ ଚାଙ୍ଗା ରଖିବା, ସୁସ୍ଥ ରଖିବା, ଉତ୍ଫୁଲ୍ଲ ରଖିବା ଏବଂ ଅକ୍ଳାନ୍ତ ହେଇକରି ନିଷ୍ଠା ସହକାରେ ନିରବଚ୍ଛିନ୍ନ ଭାବରେ ଏ ଦୀକ୍ଷା କର୍ମଯଜ୍ଞରେ ବ୍ୟାପୃତ ରହିବା। Slow and steady wins the race, ଏଇ ପ୍ରକ୍ରିୟାରେ ଆମେ ଚାଲିବା। ଆମର ଲକ୍ଷ୍ୟ ପୂରଣ କରିବା ହେଲା ଆମର ଇଚ୍ଛା। ଦିନେ ତିନି ଦିନ ନାଚକୁଦ କରିକିରି 2000 5000 ଦୀକ୍ଷା ଦେଇକିରି ତାପରେ ବସି ପଡ଼ିଲୁ, ଶୋଇପଡ଼ିଲୁ, ସେଇଟା ଆମର ଦରକାର ନାହିଁ। ଆମର ଏଇ ସ୍ଲୋ ଆଣ୍ଡ ଷ୍ଟେଡ଼ି ପ୍ରୋସେସ୍ ଭଲ, କ୍ୱାଲିଟି ଦୀକ୍ଷା ହେବା ଦରକାର ଏବଂ ଯେଉଁମାନେ ଦୀକ୍ଷା ନେଲେ ସେମାନେ ଯେମିତି ବଞ୍ଚି ରହନ୍ତି, ତାକୁ ଆମେ ଯେପରି ଠିକ୍ ଭାବରେ ଫଲୋଅପ୍ କରିପାରୁ, ଏଥିପାଇଁ ଯାଜକ ଅଧ୍ୟକ୍ଷମାନଙ୍କର ଯଥେଷ୍ଟ ରୋଲ୍ ରହିଛି। ଏବଂ ପ୍ରତ୍ୟେକ ସତ୍ସଙ୍ଗୀ ଯିଏ ଯାହାକୁ ଯାଜନ କରୁଛି, ତାକୁ ଫଲୋଅପ୍ କରିବାର ଦାୟିତ୍ୱଟା ଅନ୍ତତଃ ଯଦି ସେ ନିଏ, ତାହେଲେ ବହୁତ ସମସ୍ୟାର ସମାଧାନ ହେବ। ଆଉ ଏଇ ଯେଉଁ ଉପଯୋଜନା କେନ୍ଦ୍ର ଶ୍ରୀ ଶ୍ରୀ ଦାଦା ପ୍ରବର୍ତ୍ତନ କରିଛନ୍ତି, ଏଇ ଉପଯୋଜନା କେନ୍ଦ୍ର ଯଦି ସବୁ ଜାଗାରେ ସକ୍ରିୟ ହୁଏ ଏବଂ ତାର ଦାୟିତ୍ୱରେ ଯଦି ଉପଯୁକ୍ତ ଲୋକ ରହନ୍ତି ଏବଂ ହେଡ଼କ୍ୱାର୍ଟରରେ ଯେଉଁମାନେ ସିନିୟର କର୍ମୀ ରହିଲେ ବା ଯେଉଁ କର୍ମୀମାନେ ରହିଲେ, ସେମାନେ ଯଦି ତାକୁ ଠିକ୍ ଭାବରେ ତାଙ୍କ ସାଙ୍ଗରେ ଯୋଗାଯୋଗ ରଖନ୍ତି, ତାଙ୍କୁ ବୁଷ୍ଟିଂ ଦିଅନ୍ତି, ତାହେଲେ ଏ ଉପଯୋଜନା କେନ୍ଦ୍ର ଗୁଡ଼ିକ କର୍ମକ୍ଷମ ହେବ।
ତାହେଲେ ଆମେ ସହଜରେ ବହୁ ଦୀକ୍ଷା କରିପାରିବା ଏବଂ ଆଚାର୍ଯ୍ୟଦେବଙ୍କ ଇଚ୍ଛା ପୂରଣରେ ଗୋଟିଏ ବଡ଼ ଯୋଗଦାନ, ସହଯୋଗ ଆମେ ଦେଇପାରିବା। ଏତେ ବଡ଼ ମାପର ଦୀକ୍ଷା କରିବାକୁ ହେଲେ ବ୍ୟକ୍ତିଗତ ଭାବରେ ଯେତିକି ଆମେ ନିଜକୁ ଦେହ ମନରେ ପ୍ରସ୍ତୁତ କରିବା, ତା ସାଙ୍ଗରେ ବଡ଼ ଜିନିଷ ହେଉଛି ଆମର ପ୍ରୀତି ସଙ୍ଗତି। ଆମ ପ୍ରତ୍ୟେକ ଗୁରୁ ଭାଇ, କର୍ମୀ ସମସ୍ତଙ୍କ ଭିତରେ ଯଦି ପ୍ରୀତି ସଙ୍ଗତି ବଜାୟ ରହେ, ଆମେ ଯଦି ସଂଘବଦ୍ଧ ଭାବରେ ଏବଂ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁ, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆମେ ଗୋଟେ ବଡ଼ ଲକ୍ଷ୍ୟରେ ପହଞ୍ଚି ପାରିବା। ଏକକ ଭାବରେ କେହି ଗୋଟେ ବଡ଼ ଲକ୍ଷ୍ୟରେ ପହଞ୍ଚିବା ତା ପକ୍ଷରେ ସମ୍ଭବ ନୁହଁ, କିନ୍ତୁ ସମଷ୍ଟିଗତ ଭାବରେ ଆମେ ଗୋଟେ ବିରାଟ ଲକ୍ଷ୍ୟରେ ପହଞ୍ଚି ପାରିବା। ଏଇଟା ଆମେ ଓଡ଼ିଶା ନେଇକରି ଚିନ୍ତା କରୁଛୁ। ଏଇରକମ ଭାବରେ ସବୁ ଜାଗାର କଥା। ମୋଟ କଥା ହେଉଛି ଆଚାର୍ଯ୍ୟ ଦେବଙ୍କର ଇଚ୍ଛାକୁ ପୂରଣ କରିବା, ସେଥିରେ ଆମର ଯୋଗଦାନଟା ଯେପରି ପ୍ରତିନିୟତ ହୁଏ, ପ୍ରତିଦିନ ହୁଏ, ଏଇ କଣ୍ଟିନ୍ୟୁଟିଟା ଯେମିତି ବଜାୟ ରୁହେ, ଏଇଟା ହିଁ ସମସ୍ତଙ୍କ ପାଖରେ ମୋର ଆପିଲ୍ ରହିଲା। ଆଉ ପ୍ରତ୍ୟେକ କର୍ମୀକି ତାଙ୍କର ବ୍ୟକ୍ତିଗତ ଅବଦାନ ପୁରୀ ଉତ୍ସବ ପାଇଁ 1000 ଟଙ୍କା ଏ ଅବଦାନ ରଖା, ଏଇ ଆବେଦନ ରଖିଥିଲୁ। ଯେହେତୁ ଏଥର ରସିଦ ବହି ନାହିଁ, ସେହେତୁ କର୍ମୀ କୋଟା ବୋଲି କିଛି ଆମେ ରହିନି, କିନ୍ତୁ କର୍ମୀମାନଙ୍କର ସବୁଥରକ ଯେମିତି ଥାଏ ତାଙ୍କର ବ୍ୟକ୍ତିଗତ ଗୋଟେ ଅବଦାନ 1000 ଟଙ୍କା। 1000 ଟଙ୍କାଟା ଆଜିକାଲି କିଛି ନୁହଁ। ତେଣୁ 1000 ଟଙ୍କା ଆବେଦନ ରଖାହେଇଥିଲା। ଓଡ଼ିଶାରେ ଆମର 2000 ଉପରେ କର୍ମୀ, ସମସ୍ତେ ଯଦି 1000 ଟଙ୍କା ଲେଖା ଦିଅନ୍ତି ତାହେଲେ ଆମର 20 ଲକ୍ଷ ଟଙ୍କା କଲେକ୍ସନ୍ ହେବ। ଏହି ବିରାଟ ଠାକୁରବାଡ଼ି ଏଠି ରଙ୍ଗ କରିବା, ଏହାର ବାର୍ଷିକ ମେରାମତ କରିବା, ଅନେକ ରକମର କାମ ଏଠି ଅଛି, ଯେଉଁ କାମ ସବୁ କରିବା ପାଇଁ ଅନେକ ଅର୍ଥର ଆବଶ୍ୟକତା। ତେଣୁ ଏଥରକ ଉତ୍ସବ ନହେଲେ ବି ଏହି ସଂଗୃହୀତ ଅର୍ଘ୍ୟରେ ମନ୍ଦିରର ଯାବତୀୟ ମେଣ୍ଟେନାନ୍ସ, ରଙ୍ଗ କରିବା ଠାରୁ ଆରମ୍ଭ କରି ସବୁ କାମ, ଏଗୁଡ଼ିକୁ ଆମେ ସମାଧାନ କରିବା ଏବଂ ଆମେ ସ୍ୱାବଲମ୍ବୀ ହେଇକରି ପୁଣି ଆଗାମୀ ଉତ୍ସବ ପାଇଁ ନିଜକୁ ପ୍ରସ୍ତୁତ କରିବା। ଆଗରେ ବିରାଟ ଉତ୍ସବ ରହିଛି, ଯେଉଁଟା ସେଣ୍ଟେନାରୀ ଉତ୍ସବ। ଏ ସେଣ୍ଟେନାରୀ ଉତ୍ସବ ଅନେକ ଦିନ ଆମେ ଶୁଣି ଆସୁଛୁ। ଆଜିର ଏଇ କରୋନା ପ୍ରକୋପରେ ଏଠି ଯଥାବିହିତ ଭାବରେ ଉତ୍ସବ ଉଦଯାପିତ ହେଇପାରୁନି। ଉଦଯାପିତ ହେଇପାରୁନି ବୋଲି ଆମର ଗୋଟେ ରିହର୍ସାଲ ହେବାଟା ବାକି ରହିଗଲା। ଆମେ ଭାବିଥିଲୁ ଏଇଥରକ ଯେଉଁ ଉତ୍ସବଟା ହେବ, ଏଇଟାକୁ ଆମେ ସେଣ୍ଟେନାରୀ ଉତ୍ସବର ଗୋଟେ ରିହର୍ସାଲ ଉତ୍ସବ କରିବୁ। ସୁଧା ସର୍ଜନା ଉତ୍ସବଟା ବି ଗୋଟେ ରିହର୍ସାଲ ହେଇଥିଲା ଏବଂ ସୁଧା ସର୍ଜନା ଉତ୍ସବ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ସଫଳ ହେଇଥିଲା ଏବଂ ଗୁରୁ ପରିବାର ଯେଉଁମାନେ ଆସିଥିଲେ, ପୂଜନୀୟ ବୌଦ୍ଧି, ଭେଙ୍କିଦା, ଏମାନେ ସମସ୍ତେ ଖୁସି ହେଇଥିଲେ। ଏବଂ ଏହି ସୁଧା ସର୍ଜନା ଉତ୍ସବରେ ମଧ୍ୟ ଆଶାତୀତ ଭାବରେ ଅଳ୍ପ ସମୟରେ ବହୁ ଦୀକ୍ଷା ହେଇଥିଲା। ଆଚାର୍ଯ୍ୟ ଯେ ଟାର୍ଗେଟ ରଖିଥିଲେ, ସେ ଟାର୍ଗେଟଠୁ ଅଧିକ ଦୀକ୍ଷା ହେଇଥିଲା। ଏତେ ଦୀକ୍ଷା ହେବ ଆମର ନିଜ କର୍ମୀମାନେ ବି ଭାବିପାରିନଥିଲେ, ଆମେମାନେ ବି ଭାବିପାରିନଥିଲୁ। ଏବଂ ଏତ ସ୍ୱଳ୍ପ ସମୟରେ ବହୁ ଅର୍ଘ ସଂଗ୍ରହିତ ହେଇଥିଲା। ଏତେ ବଡ଼ ମାପର ଅର୍ଘ କୌଣସି ଉତ୍ସବରେ ଓଡ଼ିଶାରେ ସଂଗୃହୀତ କେବେ ହେଇନାହିଁ। ତେଣୁ ଏଇଟା ବି ଗୋଟେ ଆମର ରିହର୍ସାଲ ଭଳିଆ ହେଇଥିଲା। ଆଉ ଏଥରକ ଯେଉଁ ଉତ୍ସବ ହେଇଥାନ୍ତା ପୁରୀରେ, ଏ ଉତ୍ସବକୁ ଶ୍ରୀ ଶ୍ରୀ ଦାଦା ଯେମିତି ଚାହିଁଛନ୍ତି ସେଣ୍ଟେନାରୀ ଉତ୍ସବ କରିବା ପାଇଁ, ତାର ଗୋଟିଏ ରିହର୍ସାଲ ଉତ୍ସବ ଆମେ ନିଶ୍ଚିତ ଭାବରେ କରିଥାନ୍ତୁ, କିନ୍ତୁ କରୋନା ଯୋଗୁଁ ସେଟା ହେଇପାରିନାହିଁ। ତେବେ ଯାହା ବି ହଉ, ଆଗାମୀ 2022ରେ ଯେ ଉତ୍କଳ ଆଗମନୀ ସ୍ମୃତି ଉତ୍ସବର ଯେ ଶତବାର୍ଷିକୀ ପାଳିତ ହେବ, ଆଶା କରୁଛୁ ଯେ ଏଇ କରୋନା ପରିସ୍ଥିତି ସେତେବେଳେ ଦୂର ହେଇଯାଇଥିବ, ପରିସ୍ଥିତିର ଉନ୍ନତି ଘଟିଥିବ ଏବଂ ଆମେ ପୂର୍ବ ଭଳି ମିଳିତ ହୋଇକରି ଏ ଉତ୍ସବକୁ ବିରାଟ ଜାକଜମକ ଆକାରରେ, ବିଶେଷ କରି ପୂଜ୍ୟପାଦ ଦାଦା ଯେ ଭାବରେ ଚାହୁଁଛନ୍ତି, ସେଇ ଭାବରେ ଏ ଉତ୍ସବଟିକୁ ଆମେ ପରିପାଳନ କରିପାରିବା। ଠାକୁରଙ୍କ ପାଖରେ, ଆଚାର୍ଯ୍ୟଦେବଙ୍କ ପାଖରେ ଆମର ସେଇ ପ୍ରାର୍ଥନା ଯେ ଏଇ କଠିନ ପରିସ୍ଥିତିର ପରିବର୍ତ୍ତନ ଘଟୁ ଖୁବ୍ ଶୀଘ୍ର ଏବଂ ମଣିଷ ସ୍ୱାଭାବିକ ଜୀବନଯାପନ କରୁ, ଚଳପ୍ରଚଳ କରୁ ଏବଂ ନିରୋଗ ସୁସ୍ଥ ରହିକରି ଠାକୁରଙ୍କ କାମ କରିବା ସାଙ୍ଗେ ସାଙ୍ଗେ ଆଗାମୀ ଯେ ଉତ୍ସବ, ସେ ଉତ୍ସବଟାକୁ ଆମେ ଯେମିତି ପରିପୂର୍ଣ୍ଣ କରିପାରୁ ଏବଂ ସେଇ ଯେଉଁ ଉତ୍ସବ ହେବ, ସେଣ୍ଟେନାରୀ ଉତ୍ସବ, ସେଇ ସେଣ୍ଟେନାରୀ ଉତ୍ସବରୁ ଆମେ ଆଚାର୍ଯ୍ୟ ଦେବଙ୍କର ଏଇ ଯେ ଦୀକ୍ଷାର ଭିକ୍ଷା ସେ ଆମ ପାଖରେ ରଖିଛନ୍ତି, ସେଥିରେ ଆମେ କେତେ ଯୋଗାଣ ଦେଇପାରିବା, ସେଇଟା ଆମକୁ ମଧ୍ୟ ଚିନ୍ତା କରିକିରି ଠିକ୍ କରିବାକୁ ହେବ। ଏଇ ଯେ ସୁଧା ସର୍ଜନା ଉତ୍ସବରେ ପୂଜ୍ୟପାଦ ଦାଦା ଗୋଟିଏ କଥା କହିଲେ ଯେ ଦୀକ୍ଷାର ଟାର୍ଗେଟ ରଖାହେଉଛି, ସେଇଟା ଉତ୍ସବ ପୂର୍ବେ ଶେଷ ହେଇଯିବ। ଉତ୍ସବ ଦିନ କୌଣସି ଦୀକ୍ଷା ରହିବ ନାହିଁ। ଏପରିକି ଉତ୍ସବର 7 ଦିନ ଆଗରୁ ଦୀକ୍ଷାର କୋଟା, ଏ ଦୀକ୍ଷାର ଲକ୍ଷ୍ୟ ଆମେ ହାସଲ କରିଥିଲୁ। ଗୋଟିଏ ସପ୍ତାହ ପୂର୍ବରୁ ସେ ଲକ୍ଷ୍ୟ ଆମେ ହାସଲ କରିଥିଲୁ। ଆମେ କରିଥିଲୁ ମାନେ ସବୁ କର୍ମୀମାନେ କରିଥିଲେ ଯେ 7 ଦିନ ଆଗରୁ ଉତ୍ସବର ଯେ ଲକ୍ଷ୍ୟ ଧାର୍ଯ୍ୟ ହେଇଥିଲା, ସେ ଲକ୍ଷ୍ୟ ଅତିକ୍ରମ କରିଗଲୁ ଆମେ। ଯାହାଫଳରେ ପୂଜ୍ୟପାଦ ଦାଦା କହିଲେ ଯେ ଉତ୍ସବ ଦିନ ଲୋକ ଉପରେ କୌଣସି ଚାପ ରହିବନି, ଦୀକ୍ଷାର କୌଣସି ଦାୟିତ୍ୱ ବା ଦୀକ୍ଷାର ଚାପ ରହିବନି। ଲୋକ ଆନନ୍ଦ କରିବ, ଫୁର୍ତ୍ତି କରିବ, ବୁଲିବ, ଖାଇବ, ଆଉ ଦୀକ୍ଷାଟା ତା ପୂର୍ବେ ହେଇଯିବ। ସେହିପରି ଶତବାର୍ଷିକ ଉତ୍ସବର ପୂର୍ବେ ଆମେ ଗୋଟେ ବଡ଼ ଅଙ୍କର ଦୀକ୍ଷା ଯେପରି କରିପାରୁ, ସେଇ ସଂକଳ୍ପ ପ୍ରତି ପ୍ରତ୍ୟେକ ନିଜ ମନରେ ନେଇକରି କାମ କରିବେ। ବର୍ତ୍ତମାନ ଆମେ ଏଇ ଯେଉଁ 10ଟି ଦୀକ୍ଷା ପ୍ରତି ବ୍ଲକରେ ପ୍ରତିଦିନ କରିବା କଥା କହିଛୁ, ମ୍ୟୁନିସିପାଲିଟିରେ କହିଛୁ। ବର୍ତ୍ତମାନ ଏ କରୋନା ଲକଡାଉନ ପିରିୟଡ଼ରେ ଯେଉଁମାନେ ସକ୍ରିୟ ହୋଇଛନ୍ତି, ଯେଉଁମାନେ ଆଗ୍ରହୀ ହେଇକରି କାମରେ ଓହ୍ଲେଇଛନ୍ତି, ସେମାନେ ଦୀକ୍ଷା ଦେଇଛନ୍ତି। ପୂଜ୍ୟପାଦ ଦାଦା ଗୋଟିଏ କଥା କହନ୍ତି ସବୁବେଳେ, ସେ କଥାଟି ହେଉଛି ଯେ ଆମେ ଯେତେବେଳେ କୌଣସି ଜିନିଷ କରୁ, ସେ ତାର ଦାୟଭାଗ ଆମେ ଠାକୁରଙ୍କୁ ଦେଉ। ଯେତେବେଳେ ଆମେ ସକ୍ସେସଫୁଲ୍ ହଉ, ସେତେବେଳେ ଆମେ କହୁ ଯେ ଠାକୁରଙ୍କର ଦୟାରେ ହେଇଛି। ଆଉ ଯେତେବେଳେ ଆମେ ଅସଫଳ ହଉ, ସେତେବେଳେ ଆମକୁ ବୁଝିବାକୁ ହେବ ଯେ ଆମେ ଯେତିକି ଚେଷ୍ଟା କରିବା କଥା ସେତିକି ଚେଷ୍ଟା କରିନାହୁଁ। ଯଦି ଆମେ ଚେଷ୍ଟା କରିଥାନ୍ତୁ, ନିଶ୍ଚିତ ତାଙ୍କର ଦୟା ଆମ ଉପରେ ବର୍ଷିତ ହେଇଥାନ୍ତା। ତାଙ୍କ ଦୟା, ମୁଁ ଅପାରଗ ହେଲେ ତାର ମାନେ ନୁହଁ ଯେ ତାଙ୍କର ଦୟା କମ୍ ହେଲା ବୋଲି ମୁଁ ଅପାରଗ ହେଲି। ଅପାରଗ ହେଲି ମୋର ନିଜ ଦୋଷରୁ ଏବଂ ମୁଁ ଯେତେବେଳେ ନିଜକୁ ସକ୍ରିୟ ସକ୍ଷମ କରିକିରି ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ସେ ନିଶାରେ ମୁଁ ଲାଗିବି, ସେତେବେଳେ ସେ ମୋତେ ସାହାଯ୍ୟ କରିବେ। The man he helps himself, God helps him. ତେଣୁ ଠାକୁର ସବୁବେଳେ ରହିଛନ୍ତି ଆମକୁ ରାସ୍ତା ବତାଇବା ପାଇଁ, ସାହାଯ୍ୟ କରିବା ପାଇଁ। କିନ୍ତୁ ଆମେ ଟିକେ ହଲଚଲ ହେବା ଦରକାର, ଆମେ ଟିକେ କର୍ମମୁଖର ହେବା ଦରକାର। ଏଇ ଯେ ଅଳ୍ପ ସମୟ ଭିତରେ ଏଇ ଯେ ଏତେ ଗୁଡ଼ିଏ ଦୀକ୍ଷା ହେଇଛି, ଏହା ନିଶ୍ଚିତ ଭାବରେ ଆମର ଆନନ୍ଦ ବର୍ଦ୍ଧନ କରୁଛି ଏବଂ ବିଶ୍ୱାସ ଆମ ଭିତରେ ବଢ଼ାଉଛି, ଆମ ଭିତରେ ପ୍ରତ୍ୟୟ ବଢ଼ାଉଛି ଯେ ଆମେ ପାରିବା, ଆମେ ଆହୁରି ଦୀକ୍ଷା ଦେଇପାରିବା ଏବଂ ଆଚାର୍ଯ୍ୟ ଯେ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟରେ ଆମେ ଗୋଟେ ବିରାଟ ଯୋଗଦାନ ଦେଇପାରିବା। ଆଗାମୀ 2 ମାସରେ କରୋନାର କିଛି ରେଷ୍ଟ୍ରିକ୍ସନ୍ ରହୁଛି ସାରା ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ରହୁଛି।
ଆମେ ଆଶା କରୁଛୁ ଯେ ପରିସ୍ଥିତିର ଉନ୍ନତି ହେବ, ଭ୍ୟାକ୍ସିନ୍ ଆସିବ ଏବଂ 2 ମାସ ପରେ ଆମେ ଆଉ ଗୋଟିଏ କର୍ମୀ ସମ୍ମିଳନୀ କରିବୁ, ଉତ୍କଳ କର୍ମୀ ସମ୍ମିଳନୀ। ସେଥିରେ ଆମେ ଭବିଷ୍ୟତର କର୍ମପନ୍ଥା ନିର୍ଦ୍ଧାରଣ କରିବୁ ଏବଂ ଦୀକ୍ଷା ଏବଂ ସେଣ୍ଟେନାରୀ ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବ ସମ୍ବନ୍ଧରେ ଆମେ କିଛି ପରିକଳ୍ପନା କରିବାର ଅବସ୍ଥାକୁ ଆସିବା। ଆଚାର୍ଯ୍ୟଦେବଙ୍କର କି ଇଚ୍ଛା, ପୂଜ୍ୟପାଦ ବାବାଦାଙ୍କର କି ନିର୍ଦ୍ଦେଶ ରହିବ, ଏସବୁକୁ ପାଥେୟ କରି ଆମେ ଭବିଷ୍ୟତ କର୍ମପନ୍ଥା ସ୍ଥିର କରିବୁ, ମାଷ୍ଟର ପ୍ଲାନ୍ ଠିକ୍ କରିବୁ ଏବଂ ଯେପରି ଏଇ ସେଣ୍ଟେନାରୀ ମହାମହୋତ୍ସବ ଆଚାର୍ଯ୍ୟ ଯେମିତି ଚାହାନ୍ତି ଯେ ଅନ୍ତରାଷ୍ଟ୍ରୀୟ ଉତ୍ସବ କରିବା ପାଇଁ, ସେଇ ଉତ୍ସବ କରିବା ପାଇଁ ଆମେ ଯେପରି ନିଜକୁ ଯୋଗ୍ୟ କରି ତୋଳିପାରୁ, ସେଇ ସଂକଳ୍ପ ଆପଣମାନେ ପ୍ରତି ପ୍ରତ୍ୟେକ ନେବେ। ଏହି ଉତ୍କଳ ଆଗମନୀ ଉତ୍ସବ, ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ସମସ୍ତଙ୍କର ମିଳନ କ୍ଷେତ୍ର, ପରମ କ୍ଷେତ୍ର। ତାଙ୍କର ଶ୍ରୀଚରଣ ହେଉଛି ସେଇ ମହାମାନବର ସାଗର ତୀର, ଯେଉଁଠି ସମସ୍ତେ ମିଳିତ ହେଉଛନ୍ତି ଏବଂ ସେ ହେଉଛନ୍ତି ମିଳନର ମୂର୍ତ୍ତ ପ୍ରତୀକ। ଠାକୁର ମାନେ ମିଳନ, ସେଠି କୌଣସି ବିଭେଦ ନାହିଁ, ବିଚ୍ଛେଦ ନାହିଁ, ବିଚ୍ଛିନ୍ନତା ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ, କିଛି ନାହିଁ। ତେଣୁ ଏଇ ଯେ ମିଳନର ପରମ ପୁରୁଷ, ତାଙ୍କୁ ଆମେ ଧରିକିରି ଚାଲିଛୁ। ଆମ ଭିତରେ ଯେପରି ସେଇ ମିଳନର ସେତୁ ସର୍ବଦା ସୁଦୃଢ଼ ହୋଇକି ରହେ ଏବଂ ତାଙ୍କର ଏଇ ଉତ୍କଳ ଆଗମନ, କ୍ଷଣିକ ଉତ୍କଳ ଆଗମନ, ମାତ୍ର ମାସେ ଦେଢ଼ ମାସ ସେଠି ରହିଥିଲେ। ସେ କେତେ ଦିନର କଥା ଲୋକର ସ୍ମୃତି ଅତୀତରେ ଥିଲା, ତାକୁ ପୁଣି ଭକ୍ତମାନେ ଆଣିଲେ ସେଇ ସ୍ମୃତି ରୋମନ୍ଥନ କରି ଏବଂ ସେଇ ପରମ ପୁରୁଷଙ୍କର ଆଗମନକୁ ସ୍ମରଣ କରି ଗୋଟିଏ ଉତ୍ସବ ଆରମ୍ଭ ହେଲା। ଏବଂ ସେଇ ମିଳନର ପ୍ରତୀକ ଯେ ପରମ ପୁରୁଷ, ସେ ଯେଉଁଠିକି ଯାଇଛନ୍ତି, ଯେଉଁଠି ବସିଛନ୍ତି, ଯେଉଁଠି ଠିଆ ହେଇଛନ୍ତି, ସବୁ ଜାଗାରେ ତାଙ୍କର ଚିହ୍ନ ସେ ରଖିଯାଇଛନ୍ତି ଏବଂ ସେଠି ପରବର୍ତ୍ତୀ କାଳରେ ଗୋଟିଏ ଗୋଟିଏ ତୀର୍ଥ ରଚିତ ହେଇଛି। ଇଏ ହେଉଛି ପରମ ପୁରୁଷଙ୍କର ବିଶେଷତା। ଏବଂ ଏଇ ପୁରୀ ଶ୍ରୀକ୍ଷେତ୍ରରେ ତାଙ୍କର ଏଇ ଯେ ଅବସ୍ଥାନ, ଏଇ ଅବସ୍ଥାନକୁ ନେଇକରି ଏଇ ଯେ ଉତ୍ସବ, ଏଇ ଉତ୍ସବ ହିଁ ଓଡ଼ିଶାର ସମସ୍ତଙ୍କୁ ସେ ମିଳନ ସୂତ୍ରରେ ଗ୍ରଥିତ କରିକି ରଖିଛି। ଆଜି ଓଡ଼ିଶାରେ ସତ୍ସଙ୍ଗ ଆନ୍ଦୋଳନ ଯାହା କିଛି ରୂପ ପରିଗ୍ରହ କରିଛି, ଲକ୍ଷ ଲକ୍ଷ ଲୋକ ଠାକୁରଙ୍କର ସତ୍ମନ୍ତ୍ରରେ ଦୀକ୍ଷିତ ହୋଇଛନ୍ତି, ହଜାର ହଜାର କର୍ମୀ ତିଆରି ହୋଇଛନ୍ତି ଏବଂ ଆଚାର୍ଯ୍ୟ ଦେବଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସମସ୍ତେ ସବୁ ସମୟରେ ଝାମ୍ପ ଦେଇଛନ୍ତି। ଓଡ଼ିଶାର ଏଇ ଯେ ମାନଚିତ୍ର, ଓଡ଼ିଶାର ଏଇ ଯେ ଚିତ୍ର, ଏଇ ଚିତ୍ର ସମ୍ଭବ ହେଇଛି ଏଇ ଉତ୍କଳ ଆଗମନୀ ଉତ୍ସବକୁ କେନ୍ଦ୍ର କରି। ବର୍ତ୍ତମାନ ବହୁ ଜାଗାରେ ବହୁତ ଉତ୍ସବ ହେଉଛି, ବହୁ ଜାଗାରେ ବହୁତ କେନ୍ଦ୍ର ମନ୍ଦିର ତିଆରି ହେଲାଣି, ଆହୁରି ହେବ। କିନ୍ତୁ ଏଇ ପୁରୀ ଶ୍ରୀମନ୍ଦିର ଏ ହେଉଛି ଆମର ଓଡ଼ିଶାରେ କହିବାକୁ ଗଲେ ଇଏ ହେଉଛି ଆମର ମା ଭଳିଆ। ଏଇ ପୁରୀରୁ ସମସ୍ତେ ଜନ୍ମ ହୋଇଛନ୍ତି। ଆଉ ବର୍ତ୍ତମାନ ବଡ଼ ବଡ଼ ମନ୍ଦିର ହେଉଛି, ବିଶାଳକାୟ ସତ୍ସଙ୍ଗ ବିହାର ତିଆରି ହେଉଛି, ହଉ, କିନ୍ତୁ ଏଇ ପୁରୀ ମନ୍ଦିରର ପ୍ରେରଣା ସବୁ ମନ୍ଦିରରେ ସଫଳ କରିବାରେ, ସାକାର କରିବାରେ ସମ୍ଭବ ହେଇଛି। ଏବଂ ଏଇ ପୁରୀର ଏଇ ଯେଉଁ ଉତ୍ସବ, ଏଇ ଉତ୍ସବ ଓଡ଼ିଶାର ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧିକି ରଖିଛି। ବିରାଟ କିଛି କାମ କରିବାକୁ ହେଲେ ସଂଘବଦ୍ଧତା ଦରକାର।
ସଂଘଂ ଶରଣଂ ଗଚ୍ଛାମି। ସଂଘ ତିଆରି ହୁଏ ପ୍ରୀତି ନିବନ୍ଧନ ଭିତରେ ଦେଇକରି। ଠାକୁର ଯାହାକୁ କହୁଛନ୍ତି ପ୍ରୀତି ସଂଗତି, ଏଇ ପ୍ରୀତି ସଂଗତି ଭିତରେ ଦେଇକରି ଏଇ ସଂଗତି ଆସେ। ମଣିଷ ଭିତରେ ବୃତ୍ତି ନିୟନ୍ତ୍ରଣ ହେଲେ ତା ଭିତରେ ଶକ୍ତି ଆସେ, ଆଉ ବାହାରେ ଆମ ଭିତରେ ଯଦି ପ୍ରୀତି ଭଲ ପାଇବାରେ ଆମେ ସମସ୍ତେ ପାରସ୍ପରିକତା ନେଇକରି ଆବଦ୍ଧ ହଉ, ତାହେଲେ ଆମ ଭିତରେ ସଂଗତି ଆସେ। ବାହାରେ ଆମେ ଯେତେବେଳେ ସଂଗତ ହଉ, ସେତେବେଳେ ଆମ ଭିତରେ ଶକ୍ତି ଆସେ। ଆମ ଭିତରେ ଯେତେବେଳେ ବୃତ୍ତି ନିୟନ୍ତ୍ରଣ ହୁଏ, ତା ଭିତରେ ଶକ୍ତି ଆସେ। ଏ ଦୁଇଟା ଶକ୍ତିର ଉତ୍ସ ହେଉଛି ଇଷ୍ଟାନୁରାଗ। ଠାକୁରଙ୍କୁ ଭଲ ପାଇବା ଭିତରେ ଦେଇକରି ମୁଁ ବୃତ୍ତି ନିୟନ୍ତ୍ରଣ କରେ ଏବଂ ଯେତେ ବୃତ୍ତି ନିୟନ୍ତ୍ରଣ ମୋ ଭିତରେ ହୁଏ, ମୋ ଭିତରେ ଶକ୍ତି ସେତେ, ମୋର ଯେଉଁ ଅନ୍ତର୍ଶକ୍ତି ସେ ତାର ବିକାଶ ଘଟେ। ଏବଂ ଠାକୁରଙ୍କୁ ଆମେ ଯେତେ ଭଲ ପାଉ, ସେତେ ଆମେ ପରସ୍ପରକୁ ଭଲ ପାଉ, ଆମେ ପ୍ରୀତି ସଙ୍ଗତିରେ ଆବଦ୍ଧ ହଉ। ଏବଂ ଯେତେ ପ୍ରୀତି ସଙ୍ଗତିରେ ଆବଦ୍ଧ ହଉ, ସେତେ ଆମର ଏଇ ସମଷ୍ଟିଗତ ଶକ୍ତି ତିଆରି ହୁଏ। ଆଉ ମୋର ବୋଧ ଯେ ଏଇ ଅନ୍ତର୍ଶକ୍ତି ଏବଂ ବହିର୍ଶକ୍ତି ଏ ଦୁଇଟାର ମିଳନ ଯେତେବେଳେ ଘଟେ, ସେତେବେଳେ ଇଷ୍ଟଶକ୍ତି ତା ଭିତରେ କ୍ରିୟା କରେ, ଗୁରୁ ଶକ୍ତି ତା ଭିତରେ କ୍ରିୟା କରେ। ଏବଂ ସେ ଗୁରୁ ଶକ୍ତି ଯେତେବେଳେ କ୍ରିୟା କରେ, ସେତେବେଳେ ଅସମ୍ଭବ ସମ୍ଭବ ହୁଏ, ଆମେ ଅସମ୍ଭବକୁ ସମ୍ଭବ କରିପାରୁ। ଆଜିର ଦିବସରେ ଆଜିର ଯେ ବିଷୟବସ୍ତୁ ରହିଛି, ସେ ବିଷୟବସ୍ତୁର ପରିସମାପ୍ତି ମୁଁ ଏଇ ଭାବରେ କରୁଛି ଯେ ଆମେ ଯେପରି ଆମର ଅନ୍ତର୍ଶକ୍ତିକୁ ଜାଗ୍ରତ କରୁ ଏବଂ ବହିର୍ଶକ୍ତିକୁ ଜାଗ୍ରତ କରୁ, ଏହି ଉଭୟ ଶକ୍ତିର ଯଦି ମିଳନ ଘଟେ, ତାହେଲେ ଗୁରୁ ଶକ୍ତି ତା ଭିତରେ କ୍ରିୟାଶୀଳ ହେବ ଏବଂ ଆମେ ଅସମ୍ଭବକୁ ସମ୍ଭବ କରିପାରିବୁ, ଆଚାର୍ଯ୍ୟଦେବଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବୁ। ବର୍ତ୍ତମାନ ସମୟ ହେଇଛି, ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଠାକୁରଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସୁସ୍ଥ, ନିରୋଗ, ଦୀର୍ଘଜୀବୀ ହୁଅନ୍ତୁ ଏବଂ ଠାକୁରଙ୍କ ମୁଣ୍ଡରେ ନେଇ ଆଚାର୍ଯ୍ୟ ଦେବଙ୍କର କଥାକୁ ଶିରୋଧାର୍ଯ୍ୟ କରି ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ତତ୍ପ୍ରୀତ୍ୟର୍ଥ କର୍ମରେ ସର୍ବଦା ନିବୃତ୍ତ ହୋଇ ବ୍ୟାପୃତ ରହି ଜୀବନକୁ ଆନନ୍ଦ ଏବଂ ଶାନ୍ତିରେ ଭରି ତୋଳନ୍ତୁ ଏବଂ ସେହି ଶାନ୍ତି ଆନନ୍ଦ ନିଜର ପରିବେଶରେ ବିତରଣ କରନ୍ତୁ। ନବବର୍ଷରେ ଏହି ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା, ଏହି ଆମର ସଂକଳ୍ପ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।